ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ୍ ଫ୍ୟାନ୍ସର ଏହି ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ପ୍ରଥମେ ଜାଣିବା ଏମାନଙ୍କର ବାର୍ଷିକ ଶୁଭାଫଳ ବିଷୟରେ। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିମାଣ ଅତ୍ୟନ୍ତ ଅଧିକ ହେବ। ଶତକଡ଼ା 70 ଭାଗ ଶୁଭ ଫଳ ଭୋଗ କରିବେ। ତେଣୁ ବର୍ଷ ଆରମ୍ଭରୁ ଯଥାବିଧି ପ୍ରତିକାର କରି ଚାଲିବା ଆବଶ୍ୟକ। କର୍ମକ୍ଷେତ୍ରରେ କେହି ଉତ୍ତମ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। ଶତ୍ରୁମାନେ ପଛେଇ ଯିବେ। ଋଣ ଓ ରୋଗ ପୀଡ଼ାରୁ ନିସ୍ତାର ପାଇବେ। କୌଣସି ଦିଗରୁ ପ୍ରବଳ ଲାଭବାନ ହେବେ। ନିଜ ବୁଦ୍ଧିରେ ବାଟ ଚାଲିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ସ୍ତରରେ ଭଲ ବୁଝାମଣା ଦୂରେଇ ଯାଇ ସୁଖ ଶାନ୍ତି ଅତୁଟ ରହିବ। ଉନ୍ନତିମୂଳକ ପଦକ୍ଷେପରେ ବାଧା ପ୍ରତିରୋଧ ହଟିଯିବ। ଦାମ୍ପତ୍ୟ ସୁଖ ବୃଦ୍ଧି ହେତୁ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ ଶାନ୍ତଶିଷ୍ଟ, ସତ୍ୟବାଦୀ, ଶାସ୍ତ୍ର ପୁରାଣ ପ୍ରିୟ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣ ଭକ୍ତ, ପରିଜନ ଓ ସାଧୁଜନ ପ୍ରିୟ, ସରଳ ହୃଦୟ ଏବଂ ବୁଦ୍ଧିମାନ, ଧୈର୍ଯ୍ୟବାନ ହେବେ। ପରର ଅନିଷ୍ଟ ଚିନ୍ତା କରିବେ ନାହିଁ ଏବଂ ନ୍ୟାୟ ବାଟରେ ଚାଲିଲେ କ୍ରମଶଃ ବିପତ୍ତି କଟିବା ଫଳରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ ଏବଂ ପାରିବାରିକ ବ୍ୟବସ୍ଥା ପରିବର୍ତ୍ତନ ସାଙ୍ଗକୁ ଅର୍ଥ ସଙ୍କଟରୁ ବି ମୁକ୍ତି ମିଳିବ। ନିଜର ବାପା ମା, ଭାଇ ଭଉଣୀଙ୍କ କଥା ବୁଝିବାକୁ ବେଶୀ ଆଗଭର ହେବେ। ଏବେ ଜାଣିବା ମହିଳାମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଗୃହିଣୀମାନଙ୍କ ପାଇଁ ଶ୍ୱାସରୋଧକର ସମସ୍ୟା ଦୂର ହୋଇଯିବ। ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ। କର୍ତ୍ତବ୍ୟ କର୍ମ ଦିଗଟି ସ୍ୱଚ୍ଛନ୍ଦ ହୋଇ ସବୁ ଦିଗରୁ ଶାନ୍ତି ମିଳିବ। ଆବଦ୍ଧ ଯୋଗ ଦୂରେଇ ଗଲା ଭଳି ଅନୁଭୂତି ମିଳିବ। ପାରିବାରିକ କ୍ଷେତ୍ରରେ ସମ୍ମାନର ସହିତ ଦିନଚର୍ଯ୍ୟା କରି ସୁଖେ ଦୁଃଖେ ଚଳିବାରେ ବାଧା ଉପୁଜିବ ନାହିଁ। ପରିବାରରେ ଆଦରଣୀୟ ହୋଇ ସୁଖ ଭୋଗ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। ନ୍ୟାୟ ମାର୍ଗ ଓ ମିଷ୍ଟ ବଚନ ଆପଣଙ୍କର ଭୂଷଣ ହେବ। ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବ। ଅଧିକ ଭାଗ୍ୟବାଦିନୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। କୁମାରୀ ଓ ଯୁବତୀମାନେ ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ଏବେ ଜାଣିବା ଏମାନଙ୍କର ସ୍ୱାସ୍ଥ୍ୟ ବର୍ଷ 2019ରେ କେମିତି ରହିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଦୁର୍ବଳତା ଲାଗି ରହିବ। ସ୍ଫୂର୍ତ୍ତି ହ୍ରାସ ପାଇବ। ପୁରୁଣା ରୋଗର ପୀଡ଼ା ବୃଦ୍ଧି ପାଇବ। ଏପରିକି ଶଯ୍ୟାଶାୟୀ ହେବାର ଆଶା କରାଯାଇପାରେ। ଦେହ ସୁଦୃଢ଼ ଥିବାରୁ ସହଜରେ ରୋଗରେ ପଡ଼ିବା ସମ୍ଭବ ନୁହେଁ। ଅଯଥା ମନବ୍ୟାଧିରେ ଆଖି ରୋଗ ସହିତ ଟାଇଫଏଡ୍, ଯକ୍ଷ୍ମା, ଜଣ୍ଡିସ୍, ଆମାଶୟ, ଅମ୍ଳ, ଅଜୀର୍ଣ୍ଣ ପ୍ରଭୃତି ରୋଗ ଦେଖାଦେଇପାରେ। ମାଛ, ଛେନା, ପାଳଙ୍ଗ, ବାଦାମ, ଦହି ଏବଂ ଲେମ୍ବୁ ସରବତ ପ୍ରଭୃତି ଖାଇବା ଆପଣଙ୍କ ପାଇଁ ବହୁତ ହିତକର ଅଟେ। ଏବେ ଜାଣିବା ବର୍ଷ 2019 ଛାତ୍ରଛାତ୍ରୀମାନଙ୍କ ପାଇଁ କେମିତି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ କେତେକ ଦିଗରୁ ଅନୁକୂଳ ହେବା ସତ୍ତ୍ୱେ ମୋଟାମୋଟି ସୁଫଳ ପାଇବେ। ପରିଶ୍ରମର ମୂଲ୍ୟ ମିଳିବା ହେତୁ ଉଚ୍ଚାକାଂକ୍ଷା ଜାଗ୍ରତ ହେବ। ଅଧ୍ୟବସାୟରେ ଉତ୍ତମ ଫଳ ଆସ୍ୱାଦନ ନିମନ୍ତେ ଉଚ୍ଚଶିକ୍ଷା ଯୋଜନା ଚିଠା ପ୍ରସ୍ତୁତ କରିବେ। ଯୋଜନା ଫଳପ୍ରଦ ହେବା ସହିତ ସହଜ ଏବଂ ସରଳ ହୋଇଯିବ। ଫଳରେ ଶିକ୍ଷାରେ ଦ୍ରୁତଗତି ଅତିଷ୍ଠକର ହେବ। ବିଦ୍ୟାଦାତା ଯନ୍ତ୍ର ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ପାରିବାରିକ ଜୀବନ କେମିତି ରହିବ। ପାରିବାରିକ କ୍ଷେତ୍ରରେ ସନ୍ତାନ ସନ୍ତତିଙ୍କ କାରଣରୁ ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ହେବ। ଧର୍ମାନୁଷ୍ଠାନ ସମ୍ପୃକ୍ତି ଘଟିପାରେ। ଆୟ ଦିଗଟି ଅଯଥା ବ୍ୟୟକୁ ରୋକିଲେ ଦୈବୀ କୃପା ମିଳିବ ଓ ବୈଷୟିକ ଉନ୍ନତି ମଧ୍ୟ ହେବ। କେତେକ କ୍ଷେତ୍ରରେ ଅସ୍ଥିରତା ଓ ଅଶାନ୍ତି ଦୂରେଇ ଯିବ। ପରସ୍ପର ପ୍ରତି ବିଶ୍ୱାସ, ଭରସା, ନିଷ୍ଠାଜନିତ ଯେଉଁ ଆନ୍ତରିକତା, ବୁଝାମଣା ଆତ୍ମିକ ବନ୍ଧନକୁ ସୁଦୃଢ଼ କରି ରଖିବ, ଯାହାର ପ୍ରଭାବରେ ପ୍ରତିକୂଳ ସ୍ରୋତକୁ ଅତିକ୍ରମ କରିହେବ। ସିଧା ଓ ଟାଣୁଆ ଶକ୍ତି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ସ୍ଥିର ହିସାବରେ ଚଳିବାରେ ପ୍ରେରଣା ପ୍ରଦାନ କରିବ। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ବ୍ୟବସାୟ ଓ ଚାକିରି କେମିତି ରହିବ। ବ୍ୟବସାୟୀମାନଙ୍କ ପାଇଁ କାରବାର କ୍ଷେତ୍ରରେ ଅବନତି ଘଟିବ ନାହିଁ। କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ। ନିଜର ପ୍ରତିପତ୍ତି ବିସ୍ତାର କରିପାରିବେ। ସଂସ୍ଥା ମଧ୍ୟରେ ବିରୋଧୀ ତତ୍ତ୍ୱ ସକ୍ରିୟ ହେଲେ ମଧ୍ୟ ଗତାନୁଗତିକ ଭାବେ ଅତିବାହିତ ହେବ। କିନ୍ତୁ ସତ୍ୟର ଜୟ ହେବ ଓ ଭୁଲ ଠିକ୍ ଜାଣିହେବ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚ ବଢ଼ିବ। ଶ୍ରମିକ ଓ କର୍ମଚାରୀମାନେ ଆରମ୍ଭରୁ ଖାମଖିଆଲ କରି ପତନ ଆଭିମୁଖୀ ହୋଇପାରନ୍ତି। ସ୍ଥଳ ବିଶେଷରେ ବିଦ୍ରୋହ ବା ଅଶାନ୍ତିର ମୁହାଁମୁହିଁ ହୋଇ ଧନମାନ ଦିଗରୁ ସୁରକ୍ଷିତ ରହିବେ। କୃଷିଜୀବୀମାନେ ସତ୍ୟ ଧର୍ମ ଉପରେ ଆସ୍ଥା ରଖି କାଳାତିପାତ କରିବେ। ଅଭାବ ଅସୁବିଧାର ଦିନ ଦୂରେଇ ଯିବ। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କ ପାଇଁ ପ୍ରତିକାର କ'ଣ ରହିବା ଦରକାର। ଗୁରୁଙ୍କ ପାଇଁ ପ୍ରତିକାର କାରଣୀୟ ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ଶ୍ରୀଯନ୍ତ୍ର ପୂଜା କରିବା ସହ ଉଗ୍ରତାରାଙ୍କ କବଚ ଧାରଣ କରିବେ। ବ୍ରାହ୍ମଣ, ଅନ୍ଧ, ବିଧବା, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଗୋମାତାର ସେବା କରିବା ଆବଶ୍ୟକ।
କୁକୁରକୁ ଖାଦ୍ୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଭାବରେ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.